ଜୁହାର, ଜୟ ମା ଚରଦାଇ, ଜୟ ମା ଲକ୍ଷ୍ମୀ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଇଗଲାନ 4 ନମ୍ବର ପାଲି ଗୁରୁବାର। ଦେଖୁନ୍ ଦେଖୁନ୍ 4 ନମ୍ବର ପାଲି ପଲେଇଗଲାନ, ଆର୍ ଗୁଟେ ପାଲି ପଡ଼ବା, ପୁନି ପାଲି ସେଟା। ବେଲେ ମୁଇଁ ହେଟା ସକାଲୁ ଉଠଲି, ରାତି ତ ସବୁ କରିଦେଇଥିଲୁନ। ବେଲେ ସକାଲୁ ଉଠିକରି ଖାଲି କିନି ଝାଡ଼ୁ ଝୁଡ଼ା କରି କରି, ଗଧା ଗୁଧି କରି କରି ମୁଇଁ ରେଡ଼ି ହେଇସାରିଲିନ। ବାହାରର୍ ପୂଜା ଟିକେ କର୍ମି, ତାପରେ ଘରର୍ ପୂଜା କର୍ମି। ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ। ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍‌କେ ସବସ୍କ୍ରାଇବ୍ କରବେ। ଚାଲୁନ୍, କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ବୋତଲ ମାନେ ରାତି ସଫା କରିଦେଲି, ସଫା ପାଏନ୍ ଏଟା ଭରିଦେଲିନ। ଆମେ ଦୁହି ମା ଝି ଆଜି ମିଶିକରି ପୂଜା କର୍ମୁ ନା ବେଟା? ଶୀତ କରୁଛେ ରେ ବେଟା?
ଏତ୍କି ବେଲେ କାଲି ବି ସୁଜ୍ ପିନ୍ଧିଛେ।
ଆମର୍ ଖିରି ଇଟା ବସିଛେ। ପହେଲାରୁ ଖିରି, ମଡ଼ା, ପୁରୀ କର୍ମି। ଏଟା ସୁଜି ମଣ୍ଡା ହେବା, ସୁଜି ମଣ୍ଡା। ଆଉ ଏଇଟା ଗୁଡ଼ ଦେଇକରି ନଡ଼ିଆ ପାଗିଛେ।
ପାଗିଛନ୍ ମୋର୍ ମା।
କୋବି ତରକାରୀ କର୍ମା, ବନ୍ଧାକୋବି ଆଉର୍ ମଟର ଚନା, କଞ୍ଚା ମଟର ଚନା ଅନା ହେଇଛେ। ବନ୍ଧାକୋବି କଦଲୀର ଚିପ୍ସ କର୍ମା।
ଓହୋ। ଆଉ ଏଇଟା ମଣ୍ଡା।
ମଣ୍ଡା।
ମଣ୍ଡା ପିଠା। ଆ ଦେଖ।
କାଣା ଦେଖୁଛୁ ରେ, ଏତ୍କି ଦୂରରେ କରୁଛୁ?
ନା ବେଟା।
ଆରେ ତୁଇ ତ ନୁହେଁ ଗାଧୁ।
ନାଇଁ ଗାଧଲା। ବାପା କେନ୍ତା ଦେଖୁଛନ୍। ବାପା କେନ୍ତା ଦେଖୁଛନ୍।
ମା ମଣ୍ଡା ପିଠା ଛାନୁଛନ୍। ମଣ୍ଡା ପିଠା। ପୁର କେତେଟେ ଅଗଲି ଗଲା ଦେଖ।
ବେଶୀ ଇଏ କଲେ, ଏନ୍ତା ଏନ୍ତା କଲେ ଫାଟିଯିବା।
ପୁରୀର।
କମ୍ କମ୍ ଦେବୁ ବୋଲେ।
ଦେଖ ଦେଖ, ଏଟା ଅଛି।
ଏଇଟା ବନ୍ଧାକୋବି, ଆଲୁ, ବାଇଗଣ, ସେମି ଆର୍ ଚନା ସବୁକେ ମିକ୍ସ କରି କରି କରମି। ଏଇଟା ଧୋଇଦେମି। ଆଉ ଆମର୍ ନେନି କିନି ପୂଜା କରବାର୍ କେ ବହୁତ ପସନ୍ଦ କରସି, ଲକ୍ଷ୍ମୀ ବସାବାର୍ କି ବେଲେ କିନି। ବାକି ଥର୍ ମାନକୁ ତ ନାଇଁ ଥାଇ, ହେଥିର୍ ଲାଗି ଆମେ ଦୁହି ଜଣ କଲୁ ବେଲେ ସେ ଇଟା ବସେଇ ବୁସା ଦେଲା। ଆର୍ ଆମର୍ ଦୁହି ଛୁଆ କିନି ଛୋଟ୍ ବେଲେ ହାତୀ ପୂଜା ବେଲେ କିନି, ଇ ଯେନ୍ ଛୋଟ୍ ଛୋଟ୍ ହାତୀ ନାଇଁ ଥିସନ୍ କେ, ହାତୀ ପୂଜା ବେଲେ କିନି ବହୁତ ଉଷ ଦେସନ୍। ସେ ଛୋଟ୍ ବେଲେ ଗଲେ ହେନ୍ତା ମୋର୍ ସାଙ୍ଗେ କିନି ଗଧେଇ କରି ପୂଜା କରି ଲାଗୁଥିଲି, ତାହାକୁ ବହୁତ ବଢ଼ିଆ ଲାଗ୍ସି। ବେଲେ ଇହାଦେ ଗଲେ ଆମର୍ ନିନି କିନି ହେଟା ବେଲା ଦୁହି ଲୋକ କର୍ମା ଗୁମା ବେଲା ବେଲେ କିନି ଆମେ ଦୁହି ଲୋକ ହେଟା କଲୁଁ। ଆର୍ ଛୁଆ ବେଲୁ ତାକର୍ ତାର୍ ମାନେ ବହୁତ ପସନ୍ଦ ପୂଜା ପୂଜି କରବାର୍। ହେବା ଯେ। ନେବେ। ଏଇଟା ଭଲସେ ଲାଗଲା କି ନି ବୋଲଛେ। ଖାଇ ଦେଖ ତ। ଖାଇ ଦେଖ ତ। ପୁରୀ ଖାଇବ ଭାଇ?
ନାଇଁ।
ଭଲ ଅଛି?
ଠିକ୍ ଅଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୋଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହେ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, ହିୟ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୂରା ଅବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ଏକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପୂର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ଚିତା ପଦ୍ମ ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ହୀନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ଆମର ପୂଜା ପାଠ ସରିଲାନ ବେଟା। ଆମର ନିନି ସାଙ୍ଗେ ଦୁଇ ଜଣ ଆଇଜ କଲୁ।
କ୍ରେଡିଟ୍ ଟିକେ ଆମକୁ ମଖେଇ ଦେଇଛ। ଚଲବା, ପୂଜା ଦିନ ଚଲସି।
ପଛେ ଉଠାସୁଁ ରେ ବେଟା। ଏଇଟା ବାପା ଏବେ ତାପରେ ମୁଡ଼ିଆ ମୁଡ଼ି ମାରବେ ଆଉ ତାପରେ ଉଠା।
ଏସିଡ୍ ନାଇଁ କରବାର୍ ସକାଳୁ।
ସରିଲାନ ବେଟା।
ସମସ୍ତେ ଦେଲୁ ନା, ସମସ୍ତେ ଦେଲୁ। ଏଇଟା ମୁଇଁ ରାନ୍ଧିଛେଁ, ଏଇଟା ମୁଇଁ ଭୋଗ ଲଗେଇଛେଁ। ଏଇଟା ମୁଇଁ ଭାତ ରାନ୍ଧିଲିନ, ସରି, ଭାତ ଇଆଡ଼େ ଅଛି, ଏଇଟା ଦେଲ।
ଭଲ ଲାଗୁଛି।
ଭଲ ଲାଗୁଛି। ଏନି ଶାଗ ଖାଇବୁ? ଖାଏସୁଁ, ସବୁ ଖାଇବୁ। ମହାପ୍ରଭୁଙ୍କର ନାଁ ନାଇଁ ଛାଡ଼ୁନି।
ଶକ୍ତି ହେସି ରେ ଶାଗ ଖାଇଲେ।
ଏଇନ ଦେଇଥିଲ, ମୁଁ ଖାଇ କାଣା ଖାଇବି? ଧନ୍ୟବାଦ।
ନୁନ୍ ନୁନ୍ ଆର୍ ଲାଗ୍ବା ବେଲକେ ନୁ ଠିକ୍ ଲାଗିଛି। ଉପର ବାବୁକେ ଦେଲି। କେତେବେଲେ 12:30ରୁ ଦେଇନେଲିନ।